ରେଳ ବିଭାଗର ଅବହେଳାକୁ ନେଇ ଗଣଧାରଣାରେ ଚାଷୀ ଓ ସାଧାରଣ ଜନତା। ରଘୁନାଥପୁର ବ୍ଲକର ଗୁହାଳିପୁର, ଚିକିଣିଆ, ତଁରା, ଅଢ଼େଇକୂଳ ଚାରିଗୋଟି ପଞ୍ଚାୟତର ଚାଷୀ, ମୂଲିଆ ଓ ସାଧାରଣ ଜନତାଙ୍କ ପକ୍ଷରୁ ଆଜି ଗୁହାଳିପୁରଠାରେ ରେଳରୋକ କରାଯାଇଥିଲା। ଆନ୍ଦୋଳନକାରୀମାନଙ୍କ କହିବା କଥା, ଚିକିଣିଆ ଗାଁଠାରୁ ଗୁହାଳିପୁର ଗାଁ ପର୍ଯ୍ୟନ୍ତ ଷ୍ଟେସନ ବଜାରକୁ ଯାତାୟାତ ନିମନ୍ତେ କଟକ ପାରାଦୀପ ରେଳପଥ ଉପର ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ କରାଯାଇଛି। କିନ୍ତୁ ରେଳ ବିଭାଗ ପକ୍ଷରୁ ଏହି ରାସ୍ତାର ଉଭୟ ପାର୍ଶ୍ୱ ବନ୍ଦ କରିଦିଆଯିବା ଫଳରେ ଯାନବାହନ ଯାତାୟାତ କରିପାରୁନାହିଁ ଏବଂ ରେଳ ଧାରଣା ଆରପାଖରେ ଥିବା ଶହ ଶହ ହେକ୍ଟର ଚାଷ ଜମିକୁ ଫସଲ ଆଣିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଧାରଣାକାରୀଙ୍କ ଦାବି ଅନୁଯାୟୀ, ରେଳ ବିଭାଗ ପକ୍ଷରୁ ବନ୍ଦ କରାଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱକୁ ଖୋଲି ଦିଆଯାଇ ଏକ ଅପଡାଉନ୍ ଗେଟ୍ ଖୋଲାଯାଉ, ନଚେତ୍ ହଂସୁଆ ନଦୀପଟୁ ଆଉ ଏକ ରାସ୍ତାର ବ୍ୟବସ୍ଥା କରାଯାଇ ଏଲ୍ସି 27 ଗେଟ୍ ସହିତ ସଂଯୋଗ କରିବାକୁ ନେଇ ଦୀର୍ଘ ଦିନ ହେବ ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଚାରିଗୋଟି ପଞ୍ଚାୟତ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିଲା। ଏହାକୁ ରେଳବାଇ କର୍ଣ୍ଣପାତ ନ କରିବାରୁ ଏହାର ପ୍ରତିବାଦରେ ଆଜି ରେଳରୋକ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଏଇଟା ଆପଣ ପରିଚୟ ଦେବେ, ଆପଣ ପରିଚୟ ଦେବେ, ଆପଣ ନାଁ?
ରବୀନ୍ଦ୍ରନାଥ ସ୍ୱାଇଁ, ଗୋଳି।
କ'ଣ ଆଜି ଟ୍ରେନ୍?
ଟ୍ରେନ୍ ଆମର 2 ମାସ ଆଗରୁ ଚାଷୀ ଭାଇମାନେ, ପାଖାପାଖି ଚାରିଟା ପଞ୍ଚାୟତର ଲୋକ ବି ଲିଖିତ ଆକାରରେ ଡିଆର୍ଏମ୍କୁ, ଆମର ରେଲୱେ ମିନିଷ୍ଟରକୁ ବି ଦେଇଛନ୍ତି ଯେ ଏଠି ଚାଷୀ, ସାଧାରଣ ଲୋକ ଯାତାୟାତ ପାଇଁ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଚିକିଣିଆ ଗୁଆଳିପୁର ଗୋଟିଏ ଆରଡି ରୋଡ଼ ହେଲା, ତାର ବାଟଟାକୁ ଏମିତି ରେଲୱେ ବନ୍ଦ କରିଦେଲା, ବର୍ତ୍ତମାନ ସାଧାରଣ ଲୋକ କି ଚାଷୀ କେହି ଯାତାୟାତ କରିପାରୁନାହାନ୍ତି। ତାର ସମାଧାନ ପାଇଁ, ବିକଳ୍ପ ପାଇଁ ଆମେ 2 ମାସ ହେଲା ଲିଖିତ ଆକାର ଦେଲୁଣୁ। ତାଙ୍କ ଅଫିସରଙ୍କ ନିଦ ଭାଙ୍ଗୁନି କି ସେମାନେ ରେଲୱେର, କିନ୍ତୁ ସେମାନେ ଚାଷୀଙ୍କ ସହିତ ବି କୌଣସି ପ୍ରକାର ଆଲୋଚନା କରିବାକୁ ରାଜି ନୁହଁ। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଏଠି ରେଳ ରୋକ କରିଛନ୍ତି। ତାର ସମାଧାନ ନ ହେବା ପର୍ଯ୍ୟନ୍ତ ଏମାନେ ଆଜି ଏଠି ଉଠିବେନି।
କେତେଟା ବେଳକୁ ବସିଛନ୍ତି ଆପଣ?
ଆମେ 9ଟା ବେଳଠାରୁ ବସିଲୁଣୁ ଆଉ।
ମୁଁ ଅଭୟ କୁମାର ସ୍ୱାଇଁ, ଏଇ ଗୁଆଳିପୁର ଗ୍ରାମର ବାସିନ୍ଦା। ମୁଁ ଜଣେ ଚାଷୀ। ଆମର ଏଠି ଟ୍ରେନ୍ ଲାଇନ୍ ପାସ୍ କଲା ମାନେ ଶହ ଶହ ଏକର ଜମି। ଆମର ବର୍ତ୍ତମାନ ଧାନ ଅମଳ ଟାଇମ୍। ଆମର ଚାଷ କରିବା ପାଇଁ ଯେଉଁ ଚାଷରେ ଯେଉଁ ଯାହା ତ ଗଲା, ହଂସୁଆ ପାଣି ନଷ୍ଟ ହେଇଗଲା। ତାପରେ ବର୍ତ୍ତମାନ ଯେଉଁ ଚାଷ, ଯେଉଁମାନେ ଟ୍ରାକ୍ଟର ଆସିବ, ଧାନ ଆସିବ, ଧାନ ମେସିନରେ କଟା ହେବ, ବର୍ତ୍ତମାନ ବାଟ ନାହିଁ। ରେଲୱେ ବର୍ତ୍ତମାନ ଯେଉଁ ପ୍ଲାଟଫର୍ମକୁ ତାଡ଼ି ଦେଇକିରି ଆମକୁ ଯେଉଁ ପ୍ରକାର ଅସୁବିଧା ଅଛି, ଜଣେ ଚାଷୀ ବି ଗଲା ଭଳିଆ ଅବସ୍ଥାରେ ନାହାନ୍ତି, ଗୋଟେ ଲେବର ବି ଗଲା ଭଳିଆ ଅବସ୍ଥାରେ ନାହାନ୍ତି। ଆମେ ଏପଟେ ଯିବୁ କେମିତି? ତାପରେ ଆମେ ବହୁ 2 ମାସ ହେଲା ଜଣେଇଲୁଣୁ, ତାର କିଛି ସେମାନେ କୌଣସି ଅଫିସର ଆସିନାହାନ୍ତି ନା। ଆମେ ଏଠି 9ଟା ବେଳେ ଠାରୁ ବସିଲୁଣୁ, ଏପର୍ଯ୍ୟନ୍ତ କେହି ଅଫିସର ଦେଖାନାହାନ୍ତି। ଯାହା ପୋଲିସ ମାନେ ଆସିଛନ୍ତି, ଆଉ କେହି ଆସିନାହାନ୍ତି। ଆଜ୍ଞା, ଆମେ ବର୍ତ୍ତମାନ ରେଲୱେର ଅଭିଯୋଗ ଅଫିସର କରିଛୁ।